ବଲାଙ୍ଗୀର ବ୍ଲକର ଲିଖିରିଆ ଗ୍ରାମରେ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଉକ୍ତ ଦୁଇ ଜଣ ତାମିଲନାଡୁ ଫେରନ୍ତା ବୋଲି କୁହାଯାଇଛି। ଏମାନଙ୍କର ଯାତ୍ରା ବିବରଣୀ ଉପରେ ଖୋଳତାଡ଼ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ଜଣଙ୍କର ବୟସ 18 ହୋଇଥିବା ବେଳେ ଅନ୍ୟ ଜଣେ 22 ବର୍ଷର ବୋଲି ଜଣାପଡ଼ିଛି। ଏହି ଦୁଇ ବ୍ୟକ୍ତି କୌଣସି ଉପାୟରେ ତାମିଲନାଡୁରୁ ନିଜ ଘର ବଲାଙ୍ଗୀର ଜିଲ୍ଲାକୁ ଫେରିଥିଲେ। ବର୍ତ୍ତମାନ ଏହି ଦୁଇ ବ୍ୟକ୍ତି କିସ୍ରେ ଖୋଲାଯାଇଥିବା କୋଭିଡ-19 ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ବଲାଙ୍ଗୀର ଜିଲ୍ଲାରେ କରୋନାରୁ ମୁକ୍ତି ପାଇଁ କ'ଣ କ'ଣ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ, ଆସନ୍ତୁ ଦେଖିବା ବଲାଙ୍ଗୀରରୁ ଆମ ପ୍ରତିନିଧି ସୁଶାନ୍ତ କୁମାର ଠାକୁର ଦେଇଥିବା ବିସ୍ତୃତ ବିବରଣୀ।
ଜଲ୍ଦି ଜଲ୍ଦି ଦେଖନ୍ତୁ।
ହୁଁ।
ଆମେ କରିବାର ନଥିବ।
ବୋଲୁ ବୋଲୁ ବୋଲୁ, ତଳେ ତଳେ ରଖ, ତଳେ ରଖ।
ତ ଚାଲ ହେଲା।
ହଁ।
Ready. 1, 2, 3, start.
ବୋଲୁ ବୋଲୁ।
ହଁ।
ବଲାଙ୍ଗୀର ଜିଲ୍ଲାର ଗୁଡଭେଲା ବ୍ଲକରୁ ଦୁଇ ଜଣ ଆଜି ଆମର କରୋନା ପଜିଟିଭ ବୋଲି ଆଇଡେଣ୍ଟିଫାଇ ହେଇଛନ୍ତି। ସେମାନେ ତୁସରା ଏନ୍ଏସି ପାଖାପାଖି ଟିକ୍ରିଆ ଗାଁର ଲୋକ। ସେମାନଙ୍କର ତାମିଲନାଡ଼ୁରୁ ଫେରିବା ତାରିଖ ହେଉଛି 17 ମାର୍ଚ୍ଚ 2020। ଆଉ ସେମାନଙ୍କର ସାମ୍ପଲ୍ ଆମେ 28 ତାରିଖ ଦିନ କଲେକ୍ସନ୍ କରିଥିଲୁ, ଯେଉଁଟାକି ପଜିଟିଭ ଆସିଛି। ସେମାନଙ୍କର ଫର୍ଦର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଯେ ସେମାନେ ଅନ୍ୟ କାହା କାହା ସଂସ୍ପର୍ଶରେ ଆସିଛନ୍ତି ଆଉ ସେମାନଙ୍କର ଫ୍ୟାମିଲି ମେମ୍ବର ମାନେ କାହା କାହା ସହିତ ମିଶିଛନ୍ତି। ଆକର୍ଡିଂଲି ଆମେ ଆପଣମାନଙ୍କୁ ପରବର୍ତ୍ତୀ ସୂଚନା ଯାହା ଅଛି ଜଣାଇଦେବୁ।
ସାର୍, ସେମାନେ କ୍ୱାରେଣ୍ଟାଇନରେ ଥିଲେ?
ସେମାନେ କ୍ୱାରେଣ୍ଟାଇନ୍ ଆସିକି 14 ଦିନ ଫଲୋ କରିଛନ୍ତି। ଦେଢ଼ ମାସ ପାଖାପାଖି ଆସିକି ସେମାନଙ୍କର ବିତିଗଲାଣି। ବାହାର ରାଜ୍ୟକୁ ଆସିକି ଏଠି ଆସୁ ଆସୁ ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ।
ମାନେ ଆସୁ ଆସୁ କ୍ୱାରେଣ୍ଟାଇନରେ ଥିଲେ? ହୁଁ।
ଆଉ ବର୍ତ୍ତମାନ ଆମେ କଣ୍ଟାକ୍ଟ ଟ୍ରେସିଂ କରିଛୁ। ଏମାନେ ବର୍ତ୍ତମାନ ରିସେଣ୍ଟଲି କାହା କାହା ସହିତ ମିଶିଛନ୍ତି ପାଖାପାଖି 15-20 ଦିନ ଭିତରେ, ସେ କଣ୍ଟାକ୍ଟ ଟ୍ରେସିଂ ଫଳରେ ଅଧିକା ଆମେ ସ୍ୱାବ୍ କଲେକ୍ସନ୍ କରିକି ସେ ଲୋକମାନଙ୍କର ମଧ୍ୟ ଟେଷ୍ଟିଂ କରିବୁ।
ସାର୍, କଣ୍ଟେନମେଣ୍ଟ ଏରିଆ ପାଇଁ କିଛି ପ୍ଲାନିଂ ହେଇଛି?
କଣ୍ଟେନମେଣ୍ଟ ଏରିଆ ବର୍ତ୍ତମାନ ପ୍ରୋଗ୍ରେସରେ ଅଛି। ବର୍ତ୍ତମାନ ଆମର ସେଇ ଅଞ୍ଚଳର ବିଡ଼ିଓ, ସେଇ ଅଞ୍ଚଳର ତହସିଲଦାର, ସେଇ ଅଞ୍ଚଳର ଏସ୍ଡିପିଓ, ଆଇଆଇସି ଏମାନେ ସମସ୍ତେ କଣ୍ଟେନମେଣ୍ଟ ଜୋନ୍ ଆଉ ସିଲିଂ ପଏଣ୍ଟ ସବୁ ନିର୍ଦ୍ଧାରଣ କରୁଛନ୍ତି। ଆଉ ଖୁବ୍ କମ୍ ସମୟ ଭିତରେ ସେଇଟାକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଛି।
ସାର୍, ଶୁଣାଯାଉଛି ଏମାନଙ୍କ ଭିତରୁ କିଛି ଜଣ ଭୁବନେଶ୍ୱରରେ ରହିଯାଇଛନ୍ତି ବୋଲିକି।
ଆମ ପାଖରେ ସେମିତି କିଛି ଖବର ନାହିଁ। ବର୍ତ୍ତମାନ ଯେଉଁ ଦୁଇ ଜଣ ଆସିଛନ୍ତି ସେମାନଙ୍କର ଆମେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛୁ।
ସାର୍, ଏମାନେ ପ୍ରି ଲକଡାଉନ ପିରିୟଡ଼ରେ ଆସିଥିଲେ, ପ୍ରି ଲକଡାଉନ ପିରିୟଡ଼ରେ?
ଏମାନେ 17 ମାର୍ଚ୍ଚରେ ଆସିକି ପହଞ୍ଚିଛନ୍ତି ବଲାଙ୍ଗୀର।
ସାର୍, ଏମାନଙ୍କର ସ୍ୱାବ୍ ଟେଷ୍ଟଟା 28 ମାର୍ଚ୍ଚ ଯାଇଥିଲା ନା 28 ଏପ୍ରିଲ?
28 ଏପ୍ରିଲ।
ଠିକ୍।
କାମ କରୁଥିଲା କେନେ କାଣା ନି ପଚରି ପାରବାର।
ହୋମ୍ କ୍ୱାରେଣ୍ଟାଇନ୍ 14 ଦିନିଆ ହୋଇକରି।
ହଏ ବାଣ ବସ୍।
ଲାଇନ୍।